ସାବଧାନ ହୋଇଯାଆନ୍ତୁ ହ୍ୱାଟ୍ସଆପ୍ ବ୍ୟବହାରକାରୀ। ଡାଟା ଲିକ୍ ସହିତ ଅନଲାଇନ୍ ବିକ୍ରି ହୋଇପାରେ ଆପଣଙ୍କ ଫୋନ୍ ନମ୍ବର। ବିପଦରେ 61 ଲକ୍ଷ ଭାରତୀୟଙ୍କ ଫୋନ୍ ନମ୍ବର। ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ରହିଛି ଖରାପ ଖବର, କାରଣ ଡାଟା ବ୍ରିଚ୍କୁ ନେଇ ଏବେ ପୁଣି ଚର୍ଚ୍ଚାକୁ ଆସିଛି ହ୍ୱାଟ୍ସଆପ୍। କୁହାଯାଉଛି କି ସବୁଠୁ ବଡ଼ ଡାଟା ବ୍ରିଚ୍ ମଧ୍ୟରୁ ଏହା ଗୋଟିଏ ହୋଇପାରେ। ଏକ ରିପୋର୍ଟ ହିସାବରେ ପ୍ରାୟ 500 ମିଲିୟନ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଫୋନ୍ ନମ୍ବର ଅନଲାଇନ୍ ବିକ୍ରି ପାଇଁ ରଖାଯାଇଛି। ସାଇବର ନ୍ୟୁଜ୍ ନିଜର ଏକ ରିପୋର୍ଟରେ କହିଛି, ଜଣେ ହ୍ୟାକର ହ୍ୟାକିଂ କମ୍ୟୁନିଟି ଫୋରମରେ ଏକ ବିଜ୍ଞାପନ ପୋଷ୍ଟ କରିଥିଲା, ଯେଉଁଥିରେ ଦାବି କରାଯାଇଥିଲା କି ସେ 487 ମିଲିୟନ ବ୍ୟବହାରକାରୀଙ୍କର ମୋବାଇଲ ନମ୍ବର 2022 ଡାଟାବେସ୍ ବିକୁଛି। ଡାଟାବେସ୍ରେ 84 ବିଭିନ୍ନ ଦେଶର ହ୍ୱାଟ୍ସଆପ୍ ୟୁଜରଙ୍କ ମୋବାଇଲ ନମ୍ବର ସାମିଲ ରହିଛି, ଯେଉଁଥିରେ ୟୁଏସ୍, ୟୁକେ, ମିଶର, ଇଟାଲୀ, ସାଉଦି ଆରବ, ଏମିତିକି ଭାରତର ନାମ ମଧ୍ୟ ସାମିଲ ରହିଛି। ତେବେ ଏହି ତଥ୍ୟର ଉପଯୋଗ ଅଧିକାଂଶ ମାତ୍ରାରେ ଫିସିଂ ଆଟାକ୍ ପାଇଁ କରାଯାଏ। ଏଥିପାଇଁ ହ୍ୱାଟ୍ସଆପ୍ ୟୁଜରଙ୍କୁ ପରାମର୍ଶ ଦିଆଯାଏ ଅଜ୍ଞାତ ନମ୍ବରରୁ ଆସିଥିବା କଲ୍ କି ମେସେଜକୁ ଧ୍ୟାନ ନ ଦେବା ପାଇଁ। ତେବେ ଧମକ ଦେଇଥିବା ହ୍ୟାକର ଦାବି କରିଛି ଯେ ଡାଟା ସେଟ୍ରେ 3.2 କୋଟିରୁ ଅଧିକ ଆମେରିକା ୟୁଜରଙ୍କ ରେକର୍ଡ ରହିଛି। ଏଭଳି ପ୍ରଭାବିତ ୟୁଜର ମିଶରରେ 4.5 କୋଟି, ଇଟାଲୀରେ 3.5 କୋଟି, ସାଉଦି ଆରବରେ 2.9 କୋଟି, ଫ୍ରାନ୍ସରେ 2 କୋଟି ଏବଂ ତୁର୍କରେ 2 କୋଟି ରହିଛନ୍ତି। ଡାଟାବେସ୍ରେ କଥିତ ଭାବରେ ପ୍ରାୟ 1 କୋଟି ରୁଷ ଏବଂ 1.1 କୋଟିରୁ ଅଧିକ ୟୁକେ ନାଗରିକ ଏବଂ ପ୍ରାୟ 61 ଲକ୍ଷ ଭାରତୀୟଙ୍କର ଫୋନ୍ ନମ୍ବର ରହିଛି। ଆମେରିକା ଡାଟା ସେଟ୍କୁ ହ୍ୟାକର 5,71,690ରେ ବିକୁଥିବା କୁହାଯାଇଛି। ବିକ୍ରେତା ଆହୁରି ମଧ୍ୟ ଦାବି କରିଛି, ସମସ୍ତ ନମ୍ବର ମେଟା ସ୍ୱାମିତ୍ୱ ବିଶିଷ୍ଟ ପ୍ଲାଟଫର୍ମର ଆକ୍ଟିଭ ୟୁଜରମାନଙ୍କର। ହେଲେ ଡାଟାବେସ୍ ସେ କେମିତି ପାଇଲା ତାହା କହିନଥିବା ବେଳେ ଡାଟା ସଂଗ୍ରହ କରିବା ପାଇଁ ନିଜ ରଣନୀତିର ଉପଯୋଗ କରିଥିବା କହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।